ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୂଜାର୍ଚ୍ଚନା। ବୀର ଗୋବିନ୍ଦପୁର ଦକ୍ଷିଣ କାଳୀଙ୍କ ପୀଠରେ ରୀତିନୀତି ଅନୁସାରେ ବିଶେଷ ପୂଜାର୍ଚ୍ଚନା। ରାଜାରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ମା। ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ମଧ୍ୟରାତ୍ରରେ ପୂଜାପାଠ। ଦୀପାବଳିର ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ଫୁଟାଇ 40 ଆହତ। କାମାକ୍ଷାନଗରରେ ଜଳିଗଲା ଲୁଗା ଦୋକାନ। ଭୁବନେଶ୍ୱରରେ ଜଳିଗଲା ଫ୍ଲାଟ୍। ବାସୁଦେବପୁରରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ଗୋଲବଜାରରେ ନିଆଁ ଲାଗି 100 ଦୋକାନ ଜଳିଗଲା। ଦୀପାବଳି ପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମୁହୂର୍ତ୍ତ ଟ୍ରେଡିଂ। ଉପରକୁ ଉଠିଲା ସୂଚକାଙ୍କ। ସେନ୍ସେକ୍ସ 192 ଅଙ୍କ ବଢ଼ି 39,250ରେ କାରବାର ବନ୍ଦ। ନିଫ୍ଟି 44 ଅଙ୍କ ବଢ଼ି 11,628ରେ କାରବାର ବନ୍ଦ। ଫାଇଦାରେ ରହିଲା ଟାଟା ମୋଟର୍ସ। କୋଣାର୍କରେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରି ରାସ୍ତାରେ ଫିଙ୍ଗିଦେବା ଘଟଣା। ପୁଲିସର ତନାଘନା ପରେ ଜଣେ ଗିରଫ, ଏବେ ବି ଦୁଇ ଫେରାର। ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ବାପା ମଦ ପିଇ ପୁଅକୁ ନେଇ ଫେରୁଥିବା ବେଳେ ବାଲେଶ୍ୱର ଅଗିରା ଗାଁରେ ଅଘଟଣ। ବ୍ରିଜ୍ ଉପରୁ ଖସିପଡ଼ି ପୁଅ ନିଖୋଜ। ବେଆଇନ ମଦ ଦୋକାନକୁ ନିଆଁ ଲଗାଇ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। FIH hockey Olympic qualifying match ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ପୁରୁଷ ରଷିଆ ଦଳ। 16 ଜଣିଆ ଦଳରେ ଟିମ୍ର କୋଚ୍ ଭ୍ଲାଦିମିର କୋକିନ୍, କ୍ୟାପ୍ଟେନ୍ ଡେନିସ୍ ଜାପେ। ଏବଂ ମୃତ୍ୟୁର ସୌଦାଗର ଅଲ୍ ବଗଦାଦୀର ହେଲା ମୃତ୍ୟୁ। ଆମେରିକା ସେନାର ଘେରାବନ୍ଦୀ ପରେ ଆତ୍ମଘାତୀ ବିସ୍ଫୋରଣରେ ମଲା ବିଶ୍ୱର ଏକ ନମ୍ବର ଆତଙ୍କବାଦୀ। ସ୍ପଷ୍ଟ କଲେ ଆମେରିକା ରାଷ୍ଟ୍ରପତି। ବଗଦାଦୀ ପାଇଁ ଥିଲା 175 କୋଟି ଟଙ୍କାର ପୁରସ୍କାର।